ହାଏ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ମଧ୍ୟ ପରିବାର ସହ ଭଲରେ ଥିବେ ବୋଲି ମୋର ଆଶା। ତ ସୋ ଗାଇସ୍, ଆଜି ଆମେ ଯାଉଛୁ ଆଉ ଗୋଟିଏ ପ୍ଲେସ୍କୁ। ତ ସେଇ ପ୍ଲେସ୍ର ନାଁ ହେଲା ଗେରେଙ୍ଗାଗୁଡ଼ା। ଗେରେଙ୍ଗାଗୁଡ଼ା ଟୁ ଆମେ ପଛରେ ରହିବା ଗୋଟେ 2014 ମସିହାରେ ଯେଉଁଠିକି ପ୍ରବଳ ବର୍ଷା ଯୋଗୁଁ ଗୋଟେ ପଥର ଗଡ଼ି ପଡ଼ିଥିଲା, ଆମେ ସେଇ ସ୍ଥାନକୁ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଗୋଟେ କଥା କହିବାର ଅଛି। ତ ଆମେ ଫ୍ରେଣ୍ଡସ୍ 3 କିଲୋମିଟର ରାସ୍ତା ଜର୍ଣ୍ଣି କରି ସାରିଛୁ। ତ ଫ୍ରେଣ୍ଡସ୍, ଆମେ ଏବେ 2 କିଲୋମିଟର ଜର୍ଣ୍ଣି କରିବୁ। ଜର୍ଣ୍ଣି କରି ଆମେ ପହଞ୍ଚିବୁ। ତ ଫ୍ରେଣ୍ଡସ୍, ଆପଣମାନେ ସିଧା ରାସ୍ତା ଦେଖିପାରୁଛନ୍ତି, ଆମେ ଏଇ ରାସ୍ତାରେ ଯିବୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଠିରୁ ଚନ୍ଦ୍ରପୁର ଯିବା ପାଇଁ ଚାହୁଁଛନ୍ତି, ଫ୍ରେଣ୍ଡସ୍, ଆପଣମାନଙ୍କୁ ରାସ୍ତା ମୁଁ ଦେଖାଉଛି। ଏପଟେ ରାସ୍ତାରେ ଯାଇପାରିବେ। ତ ସାର୍କିମା ପଡ଼ିବ। ସାର୍କିମା ପରେ ଆପଣ ଡାଇରେକ୍ଟ ରାସ୍ତାରେ ଗଲେ ଆପଣଙ୍କୁ ଚନ୍ଦ୍ରପୁର ଯିବେ। ତ ଫ୍ରେଣ୍ଡସ୍, ସେପଟେ ତ ଛୋଟ ଛୋଟ ଗାଁ ଯାକ ବହୁତ ଅଛି। ଫ୍ରେଣ୍ଡସ୍, ମୁଁ ଯଦି ସେ ବିଷୟ ସବୁ କହିବି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ପଦମପୁର, ସିରୋଡ଼ା କି ଗୁଡ଼ାରୀ କି ଗୁଣପୁର ଯିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇଟା ଏଇପଟକୁ ଯିବେ, ତାହେଲେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆମେ ଡେରି କରିବା ନାହିଁ, ଫଟାଫଟ ଯିବା। ତ ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯିବା ଆମେ, ଚାଲ ସେଇ ପାହାଡ଼ ପାଖକୁ ଫଟାଫଟ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ସେହି ପାହାଡ଼କୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ସେଇ ପାହାଡ଼କୁ ଆପଣମାନଙ୍କୁ ମୁଁ ଦେଖାଉଛି। ଆମେ ଏଇ ରାସ୍ତାରେ ଯିବୁ। ତ ଆପଣମାନଙ୍କୁ ଛୋଟ ଗୋଟେ ଟାୱାରଟା ଦେଖାଯାଉଛି, ତ ଆମେ ସେଇ ପାଖାପାଖି ହେଇକି ଯିବୁ। ତ ଫ୍ରେଣ୍ଡସ୍, ଆପଣ ସେଇଠି ଚଲା ପରେ ଆପଣଙ୍କୁ ସେ ପାହାଡ଼ଟା ଦେଖାଯିବ। ତ ଚାଲ ଫ୍ରେଣ୍ଡସ୍, ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏଇଟା ମୁଁ ପାହାଡ଼ ପାଖରେ ପହଞ୍ଚିଗଲି। ହେଲେ ଏଇଠି କେହି ଆସୁନାହାନ୍ତି, ଯିବା ଆସିବା କେହି କରୁନାହାନ୍ତି, ସେଥିପାଇଁ ଆଗ ରାସ୍ତା କିଛି ହେଇନି। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି ପାହାଡ଼ ଉପରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ପଥରଟା ଦେଖନ୍ତୁ, କେଡ଼େ ବଡ଼ଟା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପଥର ପ୍ରଥମେ ବୁଲାଇ ଦିଏ, ତାପରେ କଥା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ପାହାଡ଼ଟା ଏଇଟା। ତ ଫ୍ରେଣ୍ଡସ୍, ଏଟା ନ୍ୟାଚୁରାଲ୍ ଲୁକ୍ ଭ୍ୟୁଜ୍ ବି ଦେଖ, କେତେ ବୋବାଲ ଆସୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ କହିବାକୁ ଗଲେ ମୁଁ ଯେଉଁ ପଥରରେ ଛିଡ଼ା ହେଇଛି, ତ ଫ୍ରେଣ୍ଡସ୍, ଏଇଟା 2014 ମସିହାରେ ଯେଉଁଠିକି ପ୍ରବଳ ବର୍ଷା ହେଲା। ବର୍ଷା ହେବାତୁ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କି ଏହି ପାହାଡ଼ଟା ପଥର ଉପରେ ଥିଲା। ତ ପ୍ରବଳ ବର୍ଷା ହେବା ଯୋଗୁଁ ଏହି ପଥରଟା ଗଳି ପଡ଼ିଛି। ତ ଆପଣମାନଙ୍କୁ ଠିକ୍ସେ ଦେଖାଯାଉନାହିଁ, କାହିଁକିନା ଏବେ ଏବେ ବର୍ଷା ହେଇଯାଇଛି, କୁହୁଡ଼ି ହେଇଯାଇଛି, ତ ଦେଖାଯାଉନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଗରୁ ଏଇଟା ପୁରା ପ୍ଲେନ୍ ହେଇଥିଲା। ତ ଏତେ ବଡ଼ଟା ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଟା ଗୋଟେ ଆଉ ଗୋଟେ ଏଇଟା ଖାଲି ପଥର ପଥର ଗୋଟେ ଛୋଟ ଗୋଟେ ପାହାଡ଼ ହେଇଗଲା। ତ ଫ୍ରେଣ୍ଡସ୍, ପ୍ରବଳ ବର୍ଷା ହେଲା 2000, ତ କେହି ବାହାରକୁ ବାହାରୁ ନଥିଲେ। ତ ସେତେବେଳେ ଫ୍ରେଣ୍ଡସ୍, ଏଇଟା ରାତି 11ଟା 45 ମିନିଟ୍ରେ ପାହାଡ଼ରୁ ପଥରଟା ଗଡ଼ି ପଡ଼ିଲା। ତ ଫ୍ରେଣ୍ଡସ୍, ଏଇଠି ଅଟକି ରହିଗଲା, କାହିଁକିନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଯାଉ ନାହିଁ ସେ ଗାଁ ଗୁଡ଼ାକ। ଆପଣମାନଙ୍କୁ ଗୋଟେ ଟିକେ ଟିକେ ଦେଖାଯାଉଛି ଚର୍ଚ୍ଚଟା। ତା ଆଗରୁ ଗୋଟେ ଗାଁ ଅଛି, ତ ସେହି ଗାଁ ପାଖର ଏଇଟା ପଥରଟା। ଚାଲ, ଆପଣମାନଙ୍କୁ ପଥରଟା ଆଗେ ବୁଲେଇ ଦେବି, ଆଉ ସେପଟେ ବି ଅଛି। ତାପରେ ଆଉ ଆପଣମାନେ ଏଇ ଗାଁର ଏଇଟା ବିଲ ଯାକ, ଆଉ ଆଗକୁ ଗଲେ ଟିକେ ଗାଁ ପଡ଼ିବ, କିନ୍ତୁ ଏତେ କ୍ଲିୟରିଟି ଦେଖା ହେଉନାହିଁ, କାହିଁକିନା ଆଜି ବହୁତ ବର୍ଷା ହେବା ଯୋଗୁଁ କୁହୁଡ଼ି କୁହୁଡ଼ି ହେଇଛି। ତ ଫ୍ରେଣ୍ଡସ୍, ଆପଣ ପଥରଟା ମୁଁ ସେ ଜାଗାକୁ ଆପଣମାନେ ଟିକେ ଦେଖେଇବି, ତାହେଲେ ଆପଣମାନେ ନିହାତି ବିଶ୍ୱାସ କରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏ ପାହାଡ଼ ଗୋଟେ ପର୍ବତକୁ, ପର୍ବତ ମଝିରେ ଟିକେ ଖଣ୍ଡିଆ ହେଇଯାଇଛି। ତ ମୁଁ ଯେଉଁ ପଥରରେ ଛିଡ଼ା ହେଇଛି, ସେ ଫ୍ରେଣ୍ଡସ୍, ସେ ଆଗରୁ 32 ଘଣ୍ଟା ବର୍ଷା ହେବା ଯୋଗୁଁ ସେ ପଥରଟା ଆପେ ଆପେ ଖସି ପଡ଼ିଯାଇଛି ଫ୍ରେଣ୍ଡସ୍, ଆମ ଏଇଠିକି ଅଟକି ରହିଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆହୁରି ପଥର ବିଷୟରେ କିଛି କହିବାର ନାହିଁ। ତ ଆପଣମାନଙ୍କୁ ପଥର ବିଷୟରେ କହିଲି, ତ ପଥର ମୁଁ ବୁଲାଇକି ଦେଖିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ? ତ ଆମ ଏରିଆର ପାହାଡ଼ ଆଉ ପର୍ବତର ଯେମିତି ଖସି ପଡ଼ିଲା, ମୁଁ ସେହି ବିଷୟରେ ଆପଣମାନଙ୍କୁ କହିଲି। ତ ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓ ପାଇଁ ଏତିରୁ ଏଣ୍ଡ କରିବା। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.